କଟକ ଦରଘା ବଜାରରେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିର ମଙ୍ଗଳା ମେଢ଼ ଭସାଣ ବେଳେ କାଚ ଓ ପଥର ମାଡ଼। ଉତ୍ତେଜନା ଦେଖି ପୋଲିସର ଲାଠି ଚାର୍ଜ। ଡିସିପିଙ୍କ ସମେତ ଏକାଧିକ ଆଘାତ। ଅଧା ରାସ୍ତାରେ ଅଟକିଲା ମେଢ଼, ସକାଳୁ ବିସର୍ଜନ କରୁଛି ପୋଲିସ। ଭଦ୍ରକ ଚରମ୍ପାରୁ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେବା ଘଟଣା। ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। ଝୁମ୍ପୁରାରୁ ଟ୍ରକ୍ ଜବତ, ଡ୍ରାଇଭର ଅଟକ। ଭଦ୍ରକ ରାନ୍ଦିଆ ଅଞ୍ଚଳ ରାସ୍ତା କଡ଼ରୁ ମହିଳା ଉଦ୍ଧାର। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ତନାଘନା। ପରୀକ୍ଷା ପରିଚାଳନାର ପୁରା ନେଟୱାର୍କର ଖୋଲତାଡ଼। କିଙ୍ଗପିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଗିରଫ 7 ଅଭିଯୁକ୍ତଙ୍କୁ ମାରାଥନ ଜେରା। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତି ପାପାଇଜୁ ନିକଟରେ ଧୋଇଗଲା ରାସ୍ତା। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କଳିଙ୍ଗା ଘାଟିରେ ସ୍ୱାଭାବିକ ହୋଇପାରୁନାହିଁ ଗମନାଗମନ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା। 7 ତାରିଖ ଯାଏଁ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ବାତ୍ୟାର ରହିବ ନାହିଁ ପ୍ରଭାବ। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଭାରତକୁ ଆଉ 2 ସ୍ୱର୍ଣ୍ଣ। ହାଇଜମ୍ପରେ ନିଷାଦ କୁମାର ଏବଂ ସ୍ପ୍ରିଣ୍ଟର ସିମରନ ସିଂଙ୍କୁ ସ୍ୱର୍ଣ୍ଣ ପଦକ। 2.18 ମିଟର ଡେଇଁ ନିଜ ରେକର୍ଡ ଭାଙ୍ଗିଲେ ନିଷାଦ କୁମାର। ପୂର୍ବ 2 ସଂସ୍କରଣର ରୌପ୍ୟ ପଦକ ବିଜେତା ନିଷାଦ।